ఏం మీరు don't hesitate. What's happening here?
ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ଗଜପତିର ଅତିରିକ୍ତ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡାଙ୍କୁ ଧମକାଉଛନ୍ତି ଆନ୍ଧ୍ରପ୍ରଦେଶର ମନ୍ତ୍ରୀ ଏସ୍ ଆପଲ ରାଜୁ।
You go and get your identity card. I don't know your identity also. Where is your identity?
Odisha ମାଟିରେ ଛିଡ଼ା ହୋଇ ଓଡ଼ିଶାର ଅଫିସରକୁ ଗିରଫ ପାଇଁ ନିର୍ଦ୍ଦେଶ।
Whomever obstructing your duties, you just detain. That's what I am trying to instruct.
Yes, before that, ensure that it's a Odisha.
10 ମିନିଟ୍ରେ ଅଙ୍ଗନବାଡ଼ି କେନ୍ଦ୍ର ଉଡ଼ାଇ ଦେବାର ଧମକ।
I will demolish this building on the spot. You understand that?
ଆଉ ଏ ହେଉଛି ଆଜିର ଦୃଶ୍ୟ। ଓଡ଼ିଶା ମାଟିରେ ପଇଁତରା ମାରୁଛି ଆନ୍ଧ୍ର ପୋଲିସ। ଗଲା 9 ତାରିଖ ପରଠୁ ପ୍ରତିଦିନ ଚାରିଥର ଗଙ୍ଗାବାଡ଼ ଆସୁଛି ଆନ୍ଧ୍ର ପୋଲିସ ଆଉ ଧମକାଉଛି ସେଠାକାର ଲୋକଙ୍କୁ। ଏଥିଯୋଗୁଁ ଗ୍ରାମବାସୀ ଭୟଭୀତ ଥିବା କହିଛନ୍ତି ପୂର୍ବତନ ସରପଞ୍ଚ। ସେପଟେ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଆମେ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ ଚାହୁଁ।
ସିଲ୍ କରାଯାଇଥିବା ଅଙ୍ଗନବାଡ଼ି ସେଣ୍ଟରକୁ ତାଲା ଭାଙ୍ଗିଦେଲେ ସେମାନେ। ତାଲା ଭାଙ୍ଗିଦେବା ସହିତ ଆମର ପ୍ରଶାସନିକ ଅଧିକାରୀଙ୍କୁ ଧମକ ଚମକ ଦେଲେ। ତାପରେ ଏମିତି ବି ଯିଏ ବି ସେ ସେଣ୍ଟର ପାଖକୁ ଆସିବ, ତାକୁ ଗୁଳି କରି ଦିଆଯିବ ବୋଲି ଏବେ ଧମକ ଦିଆଯାଉଛି। କିନ୍ତୁ 9 ତାରିଖ ପରେ ଯେଉଁ ଘଟଣା ଘଟିଲା, ତାପରେ ଆମର ଓଡ଼ିଶା ପ୍ରଶାସନ ଯେତିକି ତତ୍ପରତା ହେବା କଥା, ସେଟା ହେଇପାରୁନି।
ସେମାନଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ଆମର ହେଇଛି ଯେ ଆମର ଉପର ଲେଭେଲ୍ ଡିସ୍କସନ୍ ହେଇକରି ଯାହା ହେବ, ଆମିକେବଲି ସଟଲ୍ ହେବା ପାଇଁ ଆମେ ଚାହୁଁଛୁ। ଆମେ ଝଗଡ଼ାଝାଟି କରିକିରି ଏ ଜାଗା ବିଷୟ ତୁଟିବାକୁ ଚାହୁଁନୁ। ଆମର ଗୋଟେ SOP ଅଛି, ଇଣ୍ଟରଷ୍ଟେଟ୍ ବର୍ଡ଼ର ଡିସ୍ପ୍ୟୁଟ୍ ଗୋଟେ SOP ଅଛି। ସେ SOP ମାଧ୍ୟମରେ ଆମର ଏଇଟା ଛିଡ଼ିବା ପାଇଁ ଚେଷ୍ଟା କରିବୁ।
ସେପଟେ ଆଜି ପ୍ରସଙ୍ଗରେ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ଏବଂ କଂଗ୍ରେସ। ମୁଖ୍ୟ ଶାସନ ସଚିବ ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଯାଇଥିଲେ ମଧ୍ୟ ଗଙ୍ଗାବାଡ଼ କାହିଁକି ଗଲେନି ବୋଲି ଉଭୟ ଦଳ ପ୍ରଶ୍ନ କରିଛନ୍ତି। ମୁଖ୍ୟ ଶାସନ ସଚିବଙ୍କୁ ଏ ପ୍ରଶ୍ନ ପଚରାଯିବାରୁ ସେ ଏହାକୁ ଏଡ଼ାଇ ଦେଇଛନ୍ତି।
ସୀମା ବିବାଦ ନେଇକରି କ'ଣ କହିବେ ବର୍ତ୍ତମାନ ଯେଉଁଭଳି ଭାବେ ସୀମା ବିବାଦକୁ ନେଇକରି?
ରାଜ୍ୟ ସରକାର ସାର୍ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି?
ବ୍ରହ୍ମପୁର ବିଜେଡି ସାଂସଦ ବିରୋଧୀଙ୍କ ପ୍ରଶ୍ନର ଜବାବ ରଖିଛନ୍ତି।
ଚିଫ ସେକ୍ରେଟାରୀ ନିଜେ ଗଜପତି ଜିଲ୍ଲା ଗସ୍ତରେ ଯାଇଥିଲେ, ଯୋଉଠି ମାଣିକପାଟଣା ଗାଁରେ ଘଟଣା ଘଟିଲା, ଯୋଉଟା ସେନ୍ସିଟିଭ କଥା, ଯୋଉଟା ଓଡ଼ିଶାର ଜନମାନସକୁ ଘାରିଛି, ସେ ଜାଗାକୁ ମଧ୍ୟ ଗଲେ ନାହିଁ। ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ସହିତ କଥା ହେଲେ ନାହିଁ। ସତେ ଯେମିତି କିଛି ହେଇନାହିଁ।
ଗୋଟେ ତାଙ୍କର ଭେଟନାରୀ ମନ୍ତ୍ରୀ ଆସି ଘରେ ପଶି, ଗଜପତି ଜିଲ୍ଲାରେ ଘରେ ପଶି ଆସି ତମକୁ ବାଡ଼େଇଲାଣି, ତମ ପାଟି ଖୋଲୁନି। ଝାଡ଼ଖଣ୍ଡ ପଶିଲାଣି, ଆନ୍ଧ୍ର ତ ପଶି ସାରିକି ମନ୍ତ୍ରୀ ଘରେ ପଶିକି ବାଡ଼େଇଲାଣି। କ'ଣ କରୁଛି 5T? କାଲି ଚିଫ୍ ସେକ୍ରେଟାରୀ ଗଲେ, କାହିଁ ଗଲେନି ସତେକି?
ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ମଧ୍ୟ ବାରମ୍ବାର ସେ ଜାଗାକୁ ଯାଉଛି, ଯାଇକିରି ଯେଉଁ ଯେଉଁ କାର୍ଯ୍ୟକ୍ରମ କରିବା କଥା କରାଯାଉଛି। ଏବେ ଆଉ କିଏ ଗୋଟେ ଆସିକିରି ଦାଦାଗିରି କଲା, ଆଉ ଆମେ ମଧ୍ୟ ଯଦି ସେଇ ଦାଦାଗିରି କରିବା, ତାହେଲେ ଆଉ ଡେମୋକ୍ରେସି ଭିତରେ ଆଉ ଫରକ କ'ଣଟା ରହିବ? ତେଣୁକରି ଓଡ଼ିଶା ସରକାର ଧୀର ସ୍ଥିରରେ ଠିକ୍ ସମୟରେ ଠିକ୍ ପଦକ୍ଷେପ ନେବେ।
କୋଟିଆ ପରେ ଏବେ ଆନ୍ଧ୍ରର ଟାର୍ଗେଟରେ ଗଜପତି ଜିଲ୍ଲାର ଗଙ୍ଗାବାଡ଼। ଏହାକୁ ନେଇ ଦିନକୁ ଦିନ ଆନ୍ଧ୍ରର ଦାଦାଗିରି ବଢ଼ିବାରେ ଲାଗିଛି। ତୁରନ୍ତ ଏହାର ସମାଧାନ କରିବାକୁ ସବୁ ମହଲରୁ ଦାବି ହେଉଛି। ଭୁବନେଶ୍ୱର ବିବର୍ତ୍ତନ ପଣ୍ଡା, ଜଗଦୀଶ ଦାସଙ୍କ ସହ ବ୍ରହ୍ମପୁର ଅଶୋକ ବ୍ରହ୍ମା ଏବଂ ପାରଳାଖେମୁଣ୍ଡିରୁ ଆଦର୍ଶ ଦାସଙ୍କ ରିପୋର୍ଟ, ଓଟିଭି।
వాళ్ళ చట్టపరమైనటువంటి రక్షణ.